Hello my dear students, welcome to my YouTube channel. ଯେ ଆମେ ଜାଣିଛେ ଯେ ବର୍ଷକ 12 ମାସ, 12 ମାସକୁ ଆମର 6ଟି ଋତୁ। ତେଣୁ 12 ମାସ ଆମେ ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ ୟାକୁ ଆମେ ଜାଣିଛେ, କିନ୍ତୁ ଓଡ଼ିଆର ଯେଉଁ 12 ମାସ ଅଛି ତା ସହିତ କେଉଁ କେଉଁ ଋତୁ ତାର କନେକ୍ସନ୍ ଅଛି ବା ତାର ସମ୍ପର୍କ ଅଛି, ଆମେ ଏଇ TLMରୁ ଆମେ ଜାଣିପାରିବା। ଇଏ ଦେଖ, ତୁମମାନଙ୍କ ପାଇଁ ଗୋଟେ TLM ମନେ ରଖିବା ପାଇଁ, ଏବଂ ଆମର ଗୀତ ମାଧ୍ୟମରେ ମଧ୍ୟ ୟାକୁ ଲେଖାଯାଇଛି। ଏବଂ ୟାକୁ ଯଦି ଆମେ ରଙ୍ଗୀନ କରି ପିଲାମାନଙ୍କ ଆଗରେ ଯଦି ଉପସ୍ଥାପନ କରିବା, ତାହେଲେ ସେମାନଙ୍କର ମନେ ରଖିବାକୁ ସହଜ ହେବ। ଏବଂ ୟାକୁ ଯଦି ବିଦ୍ୟାଳୟ କାନ୍ଥରେ ଯଦି ଆମେ ଟାଙ୍ଗିଦେବା, ତେଣୁ ପିଲାମାନେ ବାରମ୍ବାର ତାକୁ ଦେଖି ନିଶ୍ଚିତ ଭାବରେ ମନେ ରଖିପାରିବେ। ତାହେଲେ ଦେଖ, ଏଠି ଆମର 12 ମାସ ଆମର ରହିଛି: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତେଣୁ ଇଏ ହେଉଛି ଓଡ଼ିଆର ଆମର 12 ମାସ। ଏବଂ 6 ଋତୁ ଭିତରେ ଦେଖ ଅଛି ଯେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ପିଲାମାନେ, ସାଧାରଣତଃ ଆମେ ଯେତେବେଳେ ଋତୁ ଆମେ ଜାଣୁ ଯେ ତିନୋଟି ଋତୁ ସାଧାରଣତଃ ଆମର ଅନୁଭୂତ ହେଇଥାଏ। ଗୋଟେ ହେଉଛି ଆମର ବୈଶାଖ, ଯେଉଁଟାକି ପ୍ରବଳ ଖରା ହୁଏ, ଏବଂ ଆଉ ଗୋଟେ ହେଉଛି ଆମର ଗ୍ରୀଷ୍ମ, ଯେଉଁଟାକି ଆମର ପ୍ରବଳ ଖରା ହୁଏ, ବର୍ଷା, ଯେଉଁଟାକି ଆମର ପ୍ରବଳ ବର୍ଷା ହୁଏ, ଏବଂ ଶୀତ, ଏଇ ପ୍ରବଳ ଶୀତ ହୋଇଥାଏ। କିନ୍ତୁ ତା ଭିତରେ ଶରତ, ହେମନ୍ତ ଏବଂ ବସନ୍ତ ଏଇ ଋତୁ ଗୁଡ଼ିକ ତା ଭିତରେ କେତେବେଳେ ଚାଲିଯାଏ ଆମେ ଜାଣିପାରୁନାହୁଁ। ତେଣୁ ଓଡ଼ିଆ ମାସ ସହିତ ଆମର ଏଇ ଋତୁକୁ ଆମେ ଏଠି ସଂଯୋଗ କରିଛନ୍ତି ଏଇ TLMରେ। ଦେଖ, ଗ୍ରୀଷ୍ମ ଋତୁ ଯେଉଁଟାକି ବୈଶାଖ, ଜ୍ୟେଷ୍ଠ ଏଇ ଦୁଇଟା ମାସକୁ ନେଇ ଆମର ଗ୍ରୀଷ୍ମ ଋତୁ। ବର୍ଷା ଋତୁ ହେଉଛି ଆଷାଢ଼, ଶ୍ରାବଣ, ଏଠି ପ୍ରବଳ ବର୍ଷା ହେଇଥାଏ, ତେଣୁ ୟାକୁ ବର୍ଷା ଋତୁ ବୋଲି ୟାକୁ କୁହାଯାଏ। ବର୍ଷା ଋତୁରେ ଏଇ ଦୁଇଟା ମାସକୁ ଆମେ ବର୍ଷା ମାସ ବୋଲି ଆମେ କହୁଛେ। ତାପରେ ଶରତ, ତାପରେ ଆସିବ ଭାଦ୍ରବ, ଆଶ୍ୱିନ, ଏଇ ଦୁଇଟା ମାସ, ଇଏ ହେଉଛି ଆମର ଶରତ ଋତୁ। ଏବଂ ତା ସହିତ କାର୍ତ୍ତିକ, ମାର୍ଗଶିର, ଯିଏକି ହେଲା ହେମନ୍ତ ଋତୁ, ଏବଂ ପୌଷ, ମାଘ ଏଇ ଦୁଇ ମାସକୁ ନେଇନା ଆମର ହେଉଛି ଶୀତ ଋତୁ, ଏବଂ ଫାଲ୍ଗୁନ, ଚୈତ୍ର ଏଇ ଦୁଇଟା ମାସକୁ ନେଇନା ଆମର ହେଉଛି କ'ଣ? ବସନ୍ତ ଋତୁ। ତେଣୁ 6ଟି ଋତୁ ଏଠି ପିଲାମାନେ ଜାଣିବେ, 6 ଋତୁ ସହିତ 12ଟି ମାସର ନାମ ଜାଣିବେ, ଏବଂ 12ଟି ମାସ କେଉଁ କେଉଁ ଋତୁରେ ଆସୁଛି ତାକୁ ମଧ୍ୟ ସେମାନଙ୍କର କନସେପ୍ଟ ନିଶ୍ଚିତ ଭାବରେ କ୍ଲିୟର ହେଇପାରିବ। ତାହେଲେ ପିଲାମାନେ, ଏ TLMଟି ତୁମକୁ କେମିତି ଲାଗୁଛି? ୟାକୁ ବିଦ୍ୟାଳୟ ସ୍ତରରେ ଯଦି ବ୍ୟବହାର କରାଯାଏ, ତାହେଲେ ପିଲାମାନେ 6 ଋତୁ ଜାଣିବା ସହିତ 12 ମାସ ସହିତ କ'ଣ ସମ୍ପର୍କ ଅଛି ତାକୁ ନିଶ୍ଚିତ ଭାବରେ କ୍ଲିୟର ହେଇପାରିବେ, ସେମାନଙ୍କର କନସେପ୍ଟ ମଧ୍ୟ କ୍ଲିୟର ହେଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ତେଣୁ ଭିଡ଼ିଓ କେମିତି ଲାଗିଲା ତାକୁ କମେଣ୍ଟ ବକ୍ସରେ ଜଣାଇବ। ତେଣୁ ଆଜିର ଭିଡ଼ିଓକୁ ରଖିବା। ଧନ୍ୟବାଦ, ବାଏ ବାଏ।